ଓଡ଼ିଶାର ସବୁ ଚାଷୀ ଭାଇମାନଙ୍କୁ ମୋର ନମସ୍କାର। ମୁଇଁ ଦୀପକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଥରେ ଟପ୍ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ। ଯେ ଚାଷୀ ଭାଇ ବି ଆଜି ଆମର ଚ୍ୟାନେଲକେ ଯଦି ନୂଆ ଆସିଛନ୍, ତ ସବସ୍କ୍ରାଇବ୍ କରିଦିଅନ୍ ଆଉ ବେଲ୍ ଆଇକନ୍କେ ଅନ୍ କରିଦିଅନ୍। ତ ଉନ୍ନତ ଧରଣର ଚାଷ କରବାର୍ ଲାଗି ଆପଣ ସବୁବେଳେ ନୂଆ ନୂଆ ନୋଟିଫିକେସନ୍ଟା ପାଇଯିବେ। ତ ଆଜିର ଯେନ୍ ଟପିକ୍ ନେଇକି ଆସିଛେ ମୁଇଁ, ତାର ନାଁ ହଉଛି ଥ୍ରୀପ୍ସ୍। ତ ଆଜି ଥ୍ରୀପ୍ସ୍ ବାବଦରେ ବହୁତ କିଛି ଜିନିଷ ଜାଣବାକେ ପାଇମା ଆଜି। ଥ୍ରୀପ୍ସ୍ ହଉଛି ଗୋଟେ ଶୋଷକ ପୋକ, ଯାହାକି ସକିଂ ପେଷ୍ଟ କୁହାଯାଏସି। ଏମାନଙ୍କର କାମ ହଉଛି ପତ୍ରର ରସକେ ଶୋଷିକି ଖାଇବେ। ଆଉ ମାନେ ବିଶେଷ କରି ଏମାନଙ୍କ କଅଁଳ ପତ୍ର ଯେନ୍ଟା, ଉପର ପତ୍ର ଯେନ୍ଟା ରହିସି, ତାର ପଛପଟେ ପ୍ରାୟ ଅଧିକାଂଶ ରହେସନ୍। କାହିଁଥିଲେ କଅଁଳ ପତ୍ର ରସ ଖାଇବାର୍ ଲାଗି ଏମାନକେ ବହୁତ ଭଲ ପାଏସନ୍ ଏମାନେ। ଥ୍ରୀପ୍ସ୍ ବିଶେଷ କରି ଓଡ଼ିଶା ଯଦି ଦେଖ୍ମା ବୋଇଲେ ଦୁଇରୁ ତିନିଟା କଲର୍ ଦେଖାଯାଇସନ୍, କଲା, ବ୍ରାଉନ୍ ଯେନ୍ଟା ବାଦାମୀ କଲର୍ର, ଆଉ କିଛିଟା ଜାଗାରେ ଧଲା କଲର୍ରେ ବି ଦେଖାଯାଇଥିସନ୍। ଥ୍ରିପ୍ସର ଆକାରଟା ବହୁତ ଛୋଟ ଥିସି, ଯେନ୍ଟାକି 2ରୁ 3 ମିଲିମିଟର ତାର ସାଇଜ୍ଟା ରହିଥିସି। ଥ୍ରିପ୍ସର ତାର ଲାଇଫ୍ ସାଇକେଲ୍ ଉପରେ ଟିକେ ଆମେ ନଜର ପକାମା। ଥ୍ରିପ୍ସଟା ତାର ଅଣ୍ଡାରୁ ଷ୍ଟାର୍ଟ ହେଇଥିସି ଆଉ ପାଞ୍ଚଟା ଅବସ୍ଥା ଦେଇକରି ସେ ଆଗକେ ଗତି କରିଥିସି, ତାର ପୂର୍ଣ୍ଣ ଅବସ୍ଥାକେ ଆସିଥିସି ସବୁବେଲେ। ତ ଦେଖିପାରୁଥିବେ, ତାର ଅଣ୍ଡାରୁ ନେଇକରି ଲାଷ୍ଟ ଏଡଲ୍ଟ ତକ ଅଛେ, ତାର ପାଞ୍ଚଟା ଅବସ୍ଥା ଯେନ୍ଟା ଦେଇକରି ସେ ଗତି କରସି ପୂର୍ଣ୍ଣ ଅବସ୍ଥା ତକ। ତ ଦେଖନ୍, ଷ୍ଟାର୍ଟିଂଟା ଅଣ୍ଡା ଅଛେ। ଅଣ୍ଡାରୁ ଯେନ୍ତେଲେ ବାହାରିବା, ଅଣ୍ଡା ପରେ ଲାର୍ଭା, ଲାର୍ଭା ଟୁ, ପୁପା, ଆଉ ତାପରେ ଯେତେବେଳେ ଆସ ପୂର୍ଣ୍ଣ ଅବସ୍ଥାକେ ଆସବା, ଏଡଲ୍ଟ ଅବସ୍ଥାକେ ସେ। ଆଉ ତାରି ପୁରା ପ୍ରୋସେସ୍ କମ୍ପ୍ଲିଟ୍ ହେବାର୍ ଲାଗି ତାକେ 30ରୁ 35 ଦିନ ତକ୍ ସମୟ ଲାଗିଥିସି। ତ ଗୋଟେ ଥ୍ରୀପ୍ସ୍ 28ରୁ 32 ଦିନ ଯାଏ ବଞ୍ଚିକି ରହିପାରିଥିସି ଆଉ ପ୍ରତିଦିନ ସେ 10ଟା ଅଣ୍ଡା ଦେବାର ତାର କ୍ଷମତା ରଖିଥିସି। ତ ଚାଲୁନ୍ ଜାନ୍ମା କି ଆମେ ଗଛ ଯଦି ଥ୍ରୀପ୍ସ୍ ଲାଗଲା ବୋଲେ କେନ୍ତା ଜାଣିପାର୍ମା ଆଉ ଆମର ଗଛ ଲାଗି ଥ୍ରୀପ୍ସ୍ ଲାଗିଲେ କାଣା କ୍ଷତି ହେସି, ସେ ବିଷୟରେ ଟିକେ ଆମେ ଜାଣ୍ମା। ବହୁତ ଚାଷୀ ଭାଇ ଅଛନ୍ ଯେନ୍ମାନେ କି ଥ୍ରୀପ୍ସ୍ ଯଦି ଲାଗଲା ବୋଲେ ବହୁତ ଚାଷୀ ଭାଇ ଆମର ଜାଣି ନାଇଁ ପାରନ୍। ତ ଆଜି ମୁଇଁ ଗୋଟେ ଆପଣଙ୍କୁ ବହୁତ ବଢ଼ିଆ ଉପାୟ ବତାମି, ଯେନ୍ଟାକି ଆପଣ ବହୁତ ସରଳ ହିସାବରେ ଆପଣ ମାନେ ଥ୍ରୀପ୍ସ୍ ଲାଗିଛେ ବୋଲି ଜାଣିପାରିବେ। ଦେଖିପାରୁଥିବେ, ଗୋଟେ ମୁଁ ଫଟୋ ଦେଖୁଛି ଆପଣଙ୍କୁ, ଯେନ୍ଟାକି ମିର୍ଚାର ଗଛ ଅଛେ ଆଉ ଏନେ ଥ୍ରୀପ୍ସ୍ ତାର ଫାର୍ଷ୍ଟ ଷ୍ଟେଜ୍ ଅଛେ, ମାନେ ଜଷ୍ଟ କିଛି ଦିନ ଆଗରୁ ମାନେ ଥ୍ରିପ୍ସଟା ଆଟାକ୍ ହେଇଛି ଏନେ। ତ ଆପଣ ଦେଖିପାରୁଥିବେ ଯେ ପତରଟା ଉପର ଆଡ଼କେ ମୁଡ଼ି ହେଇଛି ଦେଖନ୍। ତ ଇନେ ଗୋଟେ ଆପଣ ଜିନିଷ ମାନେ ଭଲ କରି ଧ୍ୟାନ ଦିଅନ୍ ଯେ ଥ୍ରୀପ୍ସ୍ ଯେତେବେଳେ ଲାଗୁଛେ, ପତରଟା ସବୁବେଲେ ଆମର ଡଙ୍ଗା ବାଇର ଉପରକେ ହେଇକରି ମୁଡ଼ି ହେବା। ଯେନ୍ତା ଡଙ୍ଗା ରହିସି, ହେନ୍ତା ପତରଟା ଉପର ଆଡ଼କେ ହେଇଯିବା ସେ। ଆଉ ଯେତେବେଲେ ମାଇଟ୍ସ ଲାଗ୍ସି, ମାଇଟ୍ସ ଲାଗଲେ ତରାଟେ ପତରଟା ଆମର ତଲକେ ହେସି ଆଉ ଥ୍ରୀପ୍ସ୍ ଯଦି ଯେତେବେଳେ ଲାଗୁଛେ, ପତରଟା ଉପର ଆଡ଼କେ ମୁଡ଼ି ହେଇଯିବା ସେ। ତ ଯେତେବେଲେ ପତରକେ ଆପଣ ଯଦି ଛିଉଁଛନ୍ ବୋଇଲେ ଆପଣ ଜାଣିପାରିଯିବେ ଯେ ଥ୍ରିପ୍ସଟା ଆଟାକ୍ ହେଇଛେ ବୋଲିକରି। ପତରଟା ଆପଣଙ୍କର ଚିକଣ ପାଲିସ୍ ନାଇଁ ଲାଗେ, ଯେନ୍ତାକି ହାତେ ଯଦି ଛିଁ ଦେଲେ ବୋଇଲେ ଉପରକୁ ଉଠି ଉଠିକି ରହିଥିବା ସେ। ଯେତେବେଳେ ଥ୍ରିପ୍ସର ମାନେ ଅଧିକା ଦିନ ତକ ଆଟାକ୍ କରି ରହିଯିବ ଆଉ ଚାଷୀ ଭାଇ ଜାଣି ନାଇଁ ପାରବେ ବୋଲେ, ସେତେବେଳେ ଦେଖିବେ କି ପତର ଉପର ସାଇଡ଼୍ରେ ଗୁଛା ହେଇଯିବ ଆଉ ଛୋଟ ଛୋଟ ହେଇଯିବ। ତ ସେତେବେଳେ ଜାଣିବେ ଯେ ଥ୍ରିପ୍ସର ବହୁତ ପରିମାଣରେ ଆଟାକ୍ ହେଇଛେ ବୋଲିକରି। ଆଉ ଗୋଟେ ଗଛରେ ଯଦି ଥ୍ରିପ୍ସ୍ ଆଟାକ୍ ହେଇଛେ ଆଉ ଯେତେବେଳେ ଗଛର ଫୁଲ ଫଲ ଷ୍ଟାର୍ଟ ହେଇଛେ ଆଉ କି ଆମର ପ୍ରଡକ୍ସନ୍ ଷ୍ଟାର୍ଟ ହଉଛେ, ଗୋଟେ ଦୁଇ ତୁଲା, ଗୋଟେ ଦୁଇ ରାଉଣ୍ଡ ତକ ଆମେ ଯଦି ତୁଲିଛୁଁ, ଯେତେବେଳେ ଥ୍ରୀପ୍ସ୍ ଆଟାକ୍ ହେବା, ମାନେ ଗଛର ଯେତେବେଳେ ତାର ପତରଟା ରହିସି, ତ ଦୁଇ ଆଡ଼େ ମୁଡ଼ି ହେଇକରି, ଦୁଇ ଆଡ଼ୁ ମୁଡ଼ି ହେଇକରି ସେ ଡଙ୍ଗାଟା ମାନେ ଡଙ୍ଗା ଆକାର ରହିଯିବା। ତ ସେତେବେଳେ ଛୋଟ ଛୋଟ ହେଇଯିବା ପତର, ତାର ଫଳରେ ପ୍ରଡକ୍ସନ୍ ବହୁତ ପରିମାଣରେ କମିଯାଏସି। କାଏଁ ଥିଲେ କମ୍ସି? ମାନେ ଗଛର ଆମର ଯେନ୍ କି ଖାଦ୍ୟ ଯୋଗାସି ପତ୍ର, ତ ପତ୍ର ଯେନ୍ ତାର ଇନ୍ଧନ ପ୍ରକ୍ରିୟା ହେସି, ତ ଯେନ୍ଟା ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା କହେସନ୍, ସେ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ମାନେ ପୁରାପୁରି ଭାବେ ଠପ୍ ହେଇଯାଏସି, ବନ୍ଦ ହେଇଯାଏସି। ତାର୍ ଫଳରେ ଗଛର ଗ୍ରୋଥ୍ ଆର୍ ନାଇଁ ଆସେ କି ଆମର ଗଛ ମାନେ ତା ପତ୍ରରେ ଯଦି ଠିକ୍ ନାଇଁ ନା, ମାନେ ତାର ଗଛର ଗ୍ରୋଥ୍ ବି କମିଯିବା କି ଆମର ପ୍ରଡକ୍ସନ୍ ଫଳର ଗ୍ରୋଥ୍ ବି କମିଯିବା। ତାର୍ ଫଳରେ ବହୁତ କମ୍ ପ୍ରଡକ୍ସନ୍ ଆମର ବାହାରିବା। ଯେତେବେଳେ ଥ୍ରିପ୍ସର ପରିମାଣ ଅଧିକା ହେଇଯାଏସି ଆଉ ଅଧିକା ଦିନ ଯାଏ ଗୋଟେ ଗଛରେ ଲାଗିକି ରହିଯିବା ବୋଲେ, ଆସ୍ତେ ଆସ୍ତେ ଥ୍ରିପ୍ସରୁ ସେ ଭାଇରସ୍ ଆଡ଼କେ ଗତି କରବା। ଆଉ ଯେତେବେଲେ ଭାଇରସ୍ ଆମର ଗଛକେ ଆଟାକ୍ କରବା, ଭାଇରସ୍ ଲାଗିଯିବା, ମାନେ ସେ ଟାଇମ୍ରେ ଆମକେ କଣ୍ଟ୍ରୋଲ କରବାଟା ବହୁତ ଅସମ୍ଭବ ହେଇପଡ଼୍ସି। ତ ସେଇ ଜିନିଷଟା ଚାଷୀମାନେ ବହୁତ ତାର ଅସୁବିଧାର ସମ୍ମୁଖୀନ ହେସନ୍। ତ ସେଥିର୍ଲାଗି ଯେତେବେଲେ ଆମର ଗଛକେ ଥ୍ରୀପ୍ସ୍ ଲାଗୁଛେ, ତ ଆମେ ବହୁତ ଜଲ୍ଦି ତାର ଟ୍ରିଟମେଣ୍ଟ କର୍ମା। ଆଉ ଯେତେବେଲେ ଭାଇରସ୍ ଆସିଯିବା ବୋଇଲେ ଆମର ଟ୍ରିଟମେଣ୍ଟ କରବାଟା ବହୁତ ମୁସ୍କିଲ ହେଇଯିବା ଆମକେ। ଆଉ ତା ଫଳରେ ଆପଣଙ୍କର ପ୍ରଡକ୍ସନ୍ କମିଯିବା, ବହୁତ ପରିମାଣରେ ଆମର ପ୍ରଡକ୍ସନ୍ଟା କମିଯିବା। ଥ୍ରୀପ୍ସ୍ ଆଉ ଭାଇରସ୍ ପାଖାପାଖି ସମାନ ଦେଖାଯିବା, ତ ଆମେ ସେ ଗଛକୁ ଯଦି ଭଲ୍ କରି ନାଇଁ ଦେଖ୍ମା ବୋଲେ ଜାଣି ନାଇଁ ପାରୁ। ତ ଏବେ ଦେଖନ୍ କି ଡିଫରେନ୍ସ ଆପଣଙ୍କୁ ଦେଖଉଛେ। ଏବେ ଦେଖନ୍, ଇ ଗଛ ଯେନ୍ଟା ଅଛେ ଦେଖନ୍, ତ ଏଇଟା ହଉଛି ଭାଇରସ୍ ଲାଗିଛେ। ଆଉ ଭାଇରସ୍ ଆଉ ଥ୍ରୀପ୍ସ୍ ଭିତରେ ଡିଫରେନ୍ସ କାଣା କି ଦେଖ, ମାନେ ଦେଖନ୍, ଇ ଦେଖନ୍, ଏଇଟା ହଉଛି ଭାଇରସ୍ ଯେନ୍ ଲାଗିଛେ, ତାର ପତରଟା ଦେଖିଲେ ଆପଣ ଜାଣିବେ ଟିକେ ଅଲଗା ପ୍ରକାର ଲାଗ୍ବା, କାରଣ ପୁରା ଛୋଟ ଛୋଟ, ପୁରା ଛୋଟ ଛୋଟ ହେଇଛି ଦେଖନ୍। ତ ଇ ହିସାବରେ ଆପଣ ଆମକୁ ଜାଣବାର ଅଛେ ଯେ ଭାଇରସ୍ ଲାଗଲେ ବି ମୁଡ଼ି ହେବ ଉପରକେ ଆଉ ଥ୍ରିପ୍ସ ଲାଗିଛେ ବୋଲେ ବି ମୁଡ଼ି ହେଇଯିବ। ବାକି ଡିଫରେନ୍ସ ଅଛେ ଯେ ମାନେ ଆପଣ ହାଲକା କିଛି ଡିଫରେନ୍ସ ରହେବା। ଦେଖନ୍, ଏବେ ଯେନ୍ ଦେଖୁଛନ୍, ଦେଖନ୍, ଇଟା ହଉଛି, ଦେଖନ୍, ଏନେ ଥ୍ରିପ୍ସ ଲାଗିଛେ, ଏ ଥ୍ରିପ୍ସ ଲାଗିଛେ। ଦେଖନ୍, ଟିକେ ଅଲଗା ପ୍ରକାର ନର୍ମାଲ ଲାଗୁଛେ ପୁରା। ଆଉ ଯେନ୍ ଭାଇରସ୍ ଯେନ୍ଟା ଲାଗିଛେ, ଭାଇରସଟା ମାନେ ପତରଟା ପୁରା ମୁଡ଼ି ହେଇକି ଛୋଟ ଛୋଟ ହେଇଯାଇଛେ, ଆଉ ଯଦି ଛିଁବେ ବୋଲେ ଦାନା ଦାନା ଟାଇପ୍ର ଲାଗ୍ବା। ତ ଆପଣ ଏଇ ଜିନିଷକେ ସବୁବେଲେ ଧ୍ୟାନ ରଖିବେ। ତ ଆଜି ଆମେ ଥ୍ରିପ୍ସ ଆଉ ଭାଇରସ୍ ଆଉ ମାଇଟ୍ସର ମାନେ ଡିଫରେନ୍ସ ଜାଣିଗନା। ତ ଯେତିବେଲେ ବି ଦୁକାନ ମାନକେ ଯାଉଛନ୍ ଆଣବାର୍ ଲାଗି କିଛି ମେଡ଼ିସିନ କି ଆପଣଙ୍କ ଗଛରେ କିଛି ଥ୍ରିପ୍ସ ଆଟାକ୍ ହେଇଛେ, ତ ଆପଣ ଭଲ୍ କରି ଦେଖନ୍ ଆଉ ସେ ଥ୍ରିପ୍ସ ଆଟାକ୍ ହେଇଛେ କି କାଣା ଆଟାକ୍ ହେଇଛେ, ମାଇଟ୍ସ ଆଟାକ୍ ହେଇଛେ, ଭାଇରସ୍ ହେଇଛେ, ଭଲ୍ କରି ଦେଖନ୍ ଆଉ ଦୁକାନ ବାଲାକେ ଯାଇକରି ମାଗନ୍ କି ଆପଣ ଡାଇରେକ୍ଟ ଯାଇକରି କହନ୍ କି ଜାଣିଗଲେ ଥ୍ରିପ୍ସର ଆଟାକ୍ ହେଇଛେ ବୋଲିକରି ବୋଲେ ଯାଇକରି ଦୁକାନ ବାଲା ଡାଇରେକ୍ଟ ଥ୍ରିପ୍ସର ମୋତେ ମେଡ଼ିସିନ ଦେ କି ଥ୍ରିପ୍ସର ଦବାଇ ଦେ ବୋଲି କହନ୍। ନାଇଁ ହେଲେ ଆପଣଙ୍କ ଦୁକାନ ବାଲା ଆଉ ଗୋଟେ 10-15ଟା ମେଡ଼ିସିନ ଯେନ୍ଟା 200 ଟଙ୍କାରେ ସରବା କଥା, ସେ 1000 ଟଙ୍କା କରିକରି ଆପଣଙ୍କୁ ଦେଇଦେବା। ତ ଚାଲନ୍, ଆମେ ଥ୍ରିପ୍ସ କେନ୍ତା କଣ୍ଟ୍ରୋଲ କର୍ମା ଆଉ କେନ୍ ମେଡ଼ିସିନ ସ୍ପ୍ରେ କର୍ମା, ସେ ଉପରେ ଟିକେ ଜାନ୍ମା। ଯେତେବେଲେ ଆମର ଚାରାଟା 8ରୁ 10 ଦିନ ହେଇଯିବା, ତ ପ୍ରତି 8ରୁ 10 ଦିନ ଭିତରେ 1 ଲିଟର ପାଣିରେ 2ରୁ 2.5 ml ନିମ୍ ଅଏଲ୍ ଦେଇକରି, ନିମ୍ ତେଲ ଦେଇକରି ସ୍ପ୍ରେ କରନ୍। ତ ଏବେ ତାର କେମିକାଲ କଣ୍ଟ୍ରୋଲ ଉପରେ ନଜର ପକାମା। ଇମିଡାକ୍ଲୋପ୍ରିଡ୍ 17.8% SL ଆମେ ପ୍ରତି 10 ଲିଟର ପାଣିରେ 2.5ରୁ 3 ml ତକ ଦେଇକରି ସ୍ପ୍ରେ କରିପାରମା। ସ୍ପିନୋସେଡ୍ 45% SC ଆମେ 10 ଲିଟର ପାଣିରେ 2.5ରୁ 3 ml ଦେଇକରି ସ୍ପ୍ରେ କରିପାରମା। ଏସିଫେଟ୍ 75% SP 10 litre ପାଣିରେ 10 ଗ୍ରାମ ଦେଇକରି ସ୍ପ୍ରେ କରିପାରମା। ଆଉ ଟ୍ରାଇଜୋଫସ୍ 40% EC 10 ml ଆମେ 10 ଲିଟର ପାଣିରେ ଦେଇକରି ସ୍ପ୍ରେ କରିପାରମା। ତ ଚାଲ ନଜର ପକାମା କେତେଟା ଭଲ୍ କମ୍ପାନୀର ପ୍ରଡ଼କ୍ଟ ଉପରେ, ଯେନ୍ଟାକି ଥ୍ରିପ୍ସ ଲାଗି ବହୁତ ବଢ଼ିଆ ଆକାରରେ କାମ ଦେସି। ସିନଜେଣ୍ଟା କମ୍ପାନୀର ଆଲେକା, ଆଲେକା ବି ଥ୍ରିପ୍ସ ଲାଗି ବହୁତ ବଢ଼ିଆ କାମ ଦେସି। ତ ଆପଣ ଥ୍ରିପ୍ସ ଲାଗି ଆଲେକା ବି ସ୍ପ୍ରେ କରିପାରିବେ। ଆପଣ ପାଖେ ବାୟର କମ୍ପାନୀର ମିଳିଯାଉଥିବା, ବାୟର କମ୍ପାନୀର ଆଲାଣ୍ଟୋ ବି ସ୍ପ୍ରେ କରିପାରନ୍। ଆଲାଣ୍ଟୋ ବି ବହୁତ ବଢ଼ିଆ କାମ ଦେବା। ଆଉ ଗୋଟେ ବାୟର କମ୍ପାନୀର ଅଛି, ଯେନ୍ଟାକି ବହୁତ ପପୁଲାର ମେଡ଼ିସିନ, ସମସ୍ତେ ଜାଣିଛନ୍, ଯେନ୍ଟାକି ଆଡ଼ମାୟାର। ଆପଣ ଆଡ଼ମାୟାର ବି ୟୁଜ୍ କରିପାରିବେ। ସମସ୍ତେ ଜାଣିଛନ୍ UPL କମ୍ପାନୀର ଉଲାଲା। ତ ଆପଣ ଥ୍ରିପ୍ସ ଲାଗି ଉଲାଲା ବି ସ୍ପ୍ରେ କରିପାରିବେ। ଉଲାଲା ବି ଭଲ କାମ କରିବ ଥ୍ରିପ୍ସ ଲାଗି। ବାୟର କମ୍ପାନୀର ସୋଲମନ ବି ଆପଣ ସ୍ପ୍ରେ କରିପାରିବେ। ସୋଲମନ ବି ଆପଣଙ୍କର ଥ୍ରିପ୍ସ ଲାଗି ବହୁତ ବଢ଼ିଆ କାମ ଦେବ। ଆଶା କରୁଛେ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍।